ବୋଲେ ଆମେ ଯାଉଛୁ ଅବିକା, ରାସ୍ତାରେ ଅଛୁ। ହଉ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ଗଲୁ ଗୋଟେ ଜାଗାକୁ ଯିବା ପାଇଁ। ଆଉ ସେଇ ଜାଗାରେ ଯାଇକି ମୁଁ ପହଞ୍ଚିଲା ବେଳକୁ ମୁଁ ନିଜେ ବି ଜାଣିନଥିଲି ଆମେ କ'ଣ ପାଇଁ ଆସିଛୁ ବୋଲି। ତ ଏଇଠି ଆସିଲା ପରେ ହିଁ ମୁଁ ଜାଣିଲି, ମାନେ ଗୋଟେ ସରପ୍ରାଇଜ୍ ଅଛି ବୋଲି। ତ ଆପଣମାନେ ଦେଖିକି ତ ଜାଣିସାରିବେଣି ଆମେ କେଉଁଠିକି ଆସିଛୁ। ଆମେ ଆସିଛୁ ଟାଟା ସୋରୁମ୍। ତ ସେଇଠି ଆସିଲା ପରେ ଏଇଠି ଦେଖନ୍ତୁ, ଆମର କାର୍ ବୁକିଂ ହେଇଛି। ମାନେ ମୋତେ କିଛି ବି ମୋ ହଜବେଣ୍ଡ ଜଣେଇ ବି ନାହାନ୍ତି ଯେ କାର୍ ବୁକିଂ ହେଇଛି ବୋଲି। ମାନେ ମୁଁ ଜାଣିଥିଲି ଆସିବ, ହେଲେ କିନ୍ତୁ ବୁକିଂ କରାସରିଲାଣି ବୋଲି ମୋତେ ଜଣା ନଥିଲା। ତ ଏଇଟା ଥିଲା ଆନିଭର୍ସରୀ ଗିଫ୍ଟ। ତ ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଇଛୁ ଟାଟା ସୋରୁମ୍ରେ। ଆଉ ତାଙ୍କର ଏଇଠି କ'ଣ ମାନେ କାମ ଟିକେ ଚାଲିଥିଲା, ମାନେ ଇଞ୍ଜିନ୍ ଫିଞ୍ଜିନ୍ ସେ ସବୁ ଦେଖା ଦେଖି ଚେକ୍ କରୁଥିଲେ। ତ ତାପରେ ବହୁତ ହି ଫର୍ମାଲିଟି ଥିଲା, ଆମକୁ ସେଇଠି ଲାଗିଗଲା ମାନେ 3 ଘଣ୍ଟା ପାଖାପାଖି ଲାଗିଗଲା ସେଠି ଯାଇକି ତାପରେ ଏଇଠି ଯାହା ବି ସବୁ ଫର୍ମାଲିଟିସ୍ ଥିଲା, ମାନେ ସିଗ୍ନେଚର୍ କରିବାର ଥିଲା, ତାଙ୍କର ବହୁତ ସାରା ପେପର୍ ଥିଲା। ତ ସେ ମ୍ୟାଡ଼ାମ୍ ସେଇଠି ବସିକି ତାଙ୍କୁ ସବୁ ବୁଝାଉଥିଲେ ଆଉ ସିଗ୍ନେଚର୍ ବି ସେ ସେଠି ସବୁ ପେପର୍ରେ କଲେ। ଆଉ ଏଇଠି ଗୋଟେ କଂଗ୍ରାଚୁଲେସନ୍ ବୋର୍ଡ଼ ଲେଖା ହେଇଥିଲା, ମାନେ ସେଇଦିନ ଡେଲିଭରି ହେଉଛି ବୋଲି। ସେଠି ସରିଲା ପରେ ପୁଣି ତାପରେ ଏଠି ପୁଣି ମାନେ ଏତେ ସାରା ତାର ଫର୍ମାଲିଟିଜ୍ ଅଛି, ମୁଣ୍ଡ ଖରାପ ହେଇଯାଉଛି ସେଠି ବସି ବସିକି ଦେଖିକିନା ବି। କୁଆଡ଼େ ଆସିଛ? କୁଆଡ଼େ ଆସିଛ? ତ ଏଇଟା ଥିଲା ଟାଟା Nexon car. Thank you so much ମୋ ମିଷ୍ଟର ପରଫେକ୍ଟ। ତାପରେ ଏଇଠି ଆଣିକି ସେମାନେ ସବୁ ରେଡ଼ି କରିକି ରଖିଥିଲେ କେକ୍ ଆଉ ଏଠି ମାନେ କଟିଂ ପାଇଁ। ତ ଆମେ ଯେତେବେଳେ ମାନେ କାର୍ ଓପେନ୍ ହେଇସାରିଲା ପରେ ତାପରେ ଏଇଠି କେକ୍ କଟିଂ ପାଇଁ ଆଣିକି ମାନେ ରଖା ହେଇଥିଲା, କେକ୍ କଟିଂ ହେବ ବୋଲି। ସବୁ
ମାର ମାର।
ଉଠେଇ ପାରୁନାହାନ୍ତି।
ମାର ମାର ମୋର।
ସିଏ ଉଠେଇ ପାରୁନାହାନ୍ତି, ସେ ଓଲଟା ଧରିଛନ୍ତି ବୋଧେ। ଲାଷ୍ଟକୁ ଫୁଟୁଛି ଦେଖ। ଖୁସି ଖୁସି ପୁରା। ଗାଡ଼ି ଭଳିଆ ଗୋଟେ କେକ୍ ଆଣିବାର ଥିଲା। ବନ୍ଦ। ଗଡ଼ଚଣ୍ଡୀ ମନ୍ଦିର ଖୋଲା ଥିବ। ତାପରେ ଏଇଠି ଆସିଗଲେ କାର୍ର ଓନର୍ ଯିଏ ଗାଡ଼ି ଏଇଠି ଚଲେଇବା ପାଇଁ। ତ ଏଇଠୁ ଆମେ ବାହାରି ଯିବୁ ଏବେ, କାରଣ ଏବେ ଖରାବେଳ ଟାଇମ୍ ହେଇଛି। ତ ଏବେ ମନ୍ଦିର ବନ୍ଦ ଅଛି ବୋଲି ଆମେ ନହେଲେ ଡାଇରେକ୍ଟ ମନ୍ଦିରରେ ପୂଜା କରିକିନା ହିଁ ବାହାରିଥାନ୍ତୁ। ତ ଆମେ ଫାର୍ଷ୍ଟ ଭାବିଲୁ ଲଞ୍ଚ କରିଦେବୁ ବୋଲି। ତ ସେଇଠୁ ଆମେ ବାହାରିକି ଫାର୍ଷ୍ଟ ତାପରେ ଲଞ୍ଚ କରିବା ପାଇଁ ପଳେଇଲୁ। ସତ୍ୟ ଭାଇ, ତମେ
ଆରେ ହ୍ୟାଣ୍ଡ ବ୍ରେକ୍ ମାର, ହ୍ୟାଣ୍ଡ ବ୍ରେକ୍। ହଁ, ଡାଉନ୍ କର।
ତାପରେ ଆମେ ସବୁ ଫ୍ୟାମିଲି ମିଶିକି ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ତ ଏଇଟା ମୁନଲାଇଟ୍ ଆସିଛୁ ଭାରି ଖାଇବା ପାଇଁ। ଆମେ ଅର୍ଡ଼ର ଦେଇକି ଏବେ ୱେଟ୍ କରିକି ବସିଛୁ, କାରଣ ଭାଇ ଆଉ ମୋ ହଜବେଣ୍ଡ ଆସିନାହାନ୍ତି, ତ ଆମେ ୱେଟ୍ କରୁଛୁ ଏଠି ଅର୍ଡ଼ର ଦେଇ ଦେଇକିନା। ଏଇଠି ମୋ ଦିଅରଙ୍କୁ ବହୁତ ଭୋକ ହେଲାଣି, ସିଏ ଆଉ ମାନେ ଖାଇବା ଅର୍ଡ଼ର ଦିଆ ହେଇକି ଏଠି ବାଜା ବଜା ହେଉଛି।
ହାରିୟର କେବେ କିଣା ହବ?
କିଣା ହବ ଆଜି। ଆଉ ଗୋଟେ କିଣା ହବ। ଆଉ ଗୋଟେ କାର କିଣା ହବ।
ହାରିୟର।
କାହିଁକି?
କିଣା ହେଇଗଲାଣି।
ଏଇନା ସାଙ୍ଗେ ସାଙ୍ଗେ ଏଇନା ଖାଇଦେଇ ଯାଇ କିଣିକି ନେଇଯିବେ। ଭଲ ଲାଗୁଛି ନା ଚିକେନ ବାବା? ଭଲ ଲାଗୁଛି?
ହାଲା ଗାଇସ୍ କୁହ।
ତ ସେଇଠି ଆମେ ଲଞ୍ଚ କରିସାରିକି ତାପରେ ଆମେ ବାହାରିଗଲୁ ଟିକେ ନରାଜ ଯିବୁ ବୋଲି, କାରଣ ନୂଆ ଗାଡ଼ି ଯେହେତୁ ଟିକେ ହାତ ସେଟ୍ କରିବା ପାଇଁ। ତ ସେଇଠୁ ଆମେ ବାହାରିଗଲୁ ନରାଜ ଯାଇକି ଆମେ ସେଇ ବ୍ୟାରେଜ୍ ତଳକୁ ସେଇଠିକି ଯାଇକି ଟିକେ ବୁଲିକି ମୁଁ ଆଉ ମୋ ଶାଶୁ ବୁଲାବୁଲି କରିକି ସେଇଠି ଆସିଲୁ। ତ ସେ ବି ସେଇଠି ଟିକେ ଶିଖୁଥିଲେ ଠିକ୍ ଠାକ୍ରେ, ମାନେ ତା'ର ସବୁ ଗାଡ଼ିର କ'ଣ କ'ଣ ସବୁ ଇଏ ଅଛି। ତ ସେଥିପାଇଁ ଆମେ ଟିକେ ଆସିଲୁ ତଳେ ଏଠି ବୁଲାବୁଲି କରିବାକୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିରରେ ପୂଜା କରିବା ପାଇଁ। ତ ଆମେ ନରାଜରୁ ଆସିଲା ପରେ ସେଇଠୁ ଡାଇରେକ୍ଟ ଚଣ୍ଡୀ ମନ୍ଦିର ପଳେଇ ଆସିଲୁ ପୂଜା କରିବା ପାଇଁ। ମାଆଙ୍କ ମନ୍ଦିର, କଟକର କଟକ ପ୍ରସିଦ୍ଧ ମା କଟକ ଚଣ୍ଡୀ ମନ୍ଦିର ଆସିଲୁ ଭାରି ଆମେ। ଏଇଠି ସବୁ ଭୋଗ ଜିନିଷ କିଣା ହେଇକି ନେଇ ଆସିଛୁ। ତାପରେ ଆଉ ନନା ଆସୁଛନ୍ତି, ତାଙ୍କୁ ଡାକିକି ଆସିଛୁ। ତ ନନା ଆସିଲା ପରେ ଏଇଠି ପୂଜା ଷ୍ଟାର୍ଟ କରାହେବ। ଏଇଠି ପୂଜା ଷ୍ଟାର୍ଟ ହେଇଗଲା, ନନା ଆସିକି ପୂଜା ଷ୍ଟାର୍ଟ କରୁଛନ୍ତି।
ସେ କପଡ଼ାଟି ପାଉନି କହିଲେ କେହି ଶୁଣିବା ନାହିଁ। ସାଙ୍ଗମାନେ ଚେଷ୍ଟା କରିବା।
।
ତାପରେ ଆମର ଗାଡ଼ି ପୂଜା ସରିଗଲା। ଗାଡ଼ି ପୂଜା ସରିଲା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଏମିତି ହିଁ ଥିଲା ସରପ୍ରାଇଜ୍, ମାନେ ଏତେ ବଢ଼ିଆ ଲାଗିଲା ମୋତେ surprise. Thank you so much ମୋ ମିଷ୍ଟର ପରଫେକ୍ଟ। ତ ଏମିତି ହିଁ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। Thank you so much. Jay Jagannath.